ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ତ ଆଜି ଆମର ଅଷ୍ଟମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର ଅଷ୍ଟମ ଶ୍ଲୋକ ଶିଖିବା। କିନ୍ତୁ ତା ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଲୋକରେ କ'ଣ ଶିଖିଥିଲେ ତାହା ଜାଣିନେବା। ତ ଗତକାଲି ଆମେ ଶ୍ଲୋକରେ ଜାଣିଥିଲେ ଯେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ଯେଉଁ ବିଶିଷ୍ଟ ଯୋଦ୍ଧା ଅଛନ୍ତି ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସୂଚିତ କରିବା ନିମନ୍ତେ ମୁଁ ସେମାନଙ୍କ ସମ୍ବନ୍ଧରେ ଆପଣଙ୍କୁ କହୁଛି। ତ ଆଜିର ଶ୍ଲୋକରେ ସେହି ଯୋଦ୍ଧାମାନଙ୍କ ନାମ କହୁଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆପଣ ସେ ଶ୍ଲୋକକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ I ବଟନକୁ ପ୍ରେସ୍ କରନ୍ତୁ କିମ୍ବା ତଳେ ଡିସ୍କ୍ରିପସନ୍ ବକ୍ସରେ ବି ତାର ଲିଙ୍କ ଅଛି, ଯାଇ ସେଠାରେ ଦେଖିପାରିବେ। ତ ଆରମ୍ଭ କରିବା ଅଷ୍ଟମ ଶ୍ଲୋକ ଆଉ ଜାଣିବା ଯେ କେଉଁ କେଉଁ ଯୋଦ୍ଧାମାନଙ୍କ ନାଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିଛନ୍ତି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଆଉ ଥରେ ଧୀରେ ଧୀରେ କହି ରଖୁଛି, ଶୁଣନ୍ତୁ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ବର୍ତ୍ତମାନ ଆମେ ଏହାର ଅର୍ଥ ଆଡ଼କୁ ବଢ଼ିବା। ଭବାନ, ଭବାନ ଅର୍ଥାତ୍ ଆପଣ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ। ଭୀଷ୍ମଶ୍ଚ, ଭୀଷ୍ମ ଚ, ଭୀଷ୍ମ ହେଉଛନ୍ତି ପିତାମହ ଭୀଷ୍ମ, ଚ ଶବ୍ଦର ଅର୍ଥ ଏବଂ। କର୍ଣ୍ଣଶ୍ଚ, କର୍ଣ୍ଣଃ ଚ, କର୍ଣ୍ଣ ଦାନବୀର କର୍ଣ୍ଣ ବା ଅଙ୍ଗରାଜ କର୍ଣ୍ଣ, ଚ ଶବ୍ଦର ଅର୍ଥ ଏବଂ। କର୍ଣ୍ଣ ହେଉଛନ୍ତି କୌନ୍ତେୟ ଅର୍ଥାତ୍ କୁନ୍ତୀଙ୍କର ବଡ଼ ପୁତ୍ର, କିନ୍ତୁ ସେ ରାଧେୟ ନାମରେ ଜଗତ ବିଦିତ ଥିଲେ, କାରଣ ତାଙ୍କ ପାଳିତ ମାତାଙ୍କ ନାଁ ରାଧା ଥିଲା। କୃପଶ୍ଚ, କୃପଃ ଚ, କୃପ ହେଉଛନ୍ତି ଆଚାର୍ଯ୍ୟ କୃପାଚାର୍ଯ୍ୟ, ସେ କୁରୁବଂଶର କୁଳଗୁରୁ ଥିଲେ। ସମିତି ଜୟଃ, ସମିତିಂ ଜୟଃ ଅର୍ଥାତ୍ ସଂଗ୍ରାମ ବିଜୟୀ, ଏହି ଶବ୍ଦଟି କୃପାଚାର୍ଯ୍ୟଙ୍କ ପାଇଁ ବ୍ୟବହାର କରାଯାଇଛି। ତ ପ୍ରଥମ ଧାଡ଼ିର ଅର୍ଥ କ'ଣ ହେଲା? ଆପଣ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ ଓ ପିତାମହ ଭୀଷ୍ମ ତଥା କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ। ଦ୍ୱିତୀୟ ଧାଡ଼ିକୁ ଯିବା, କିନ୍ତୁ ଯିବା ପୂର୍ବରୁ ମୁଁ କହି ରଖୁଛି କି ଏଇ ଯେଉଁ ଚାରି ଜଣ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ, ସେମାନେ ଚାରି ଜଣ ଜାଣିଥିଲେ କି ଧର୍ମ ପାଣ୍ଡବଙ୍କ ପକ୍ଷରେ ଥିଲା, କିନ୍ତୁ ସେମାନେ କୌରବଙ୍କ ପକ୍ଷରେ ଲଢ଼ିବା ପାଇଁ ବିବଶ ଥିଲେ। ସେମାନଙ୍କ ପାଖରେ ନିଜସ୍ୱ କାରଣ ଥିଲା। ଦ୍ରୋଣାଚାର୍ଯ୍ୟ କୁରୁବଂଶର ଶିକ୍ଷାଗୁରୁ ଥିଲେ, କୃପାଚାର୍ଯ୍ୟ କୁରୁବଂଶର କୂଳଗୁରୁ ଥିଲେ, ତ ସେମାନେ କୁରୁବଂଶ ପ୍ରତି ଉତ୍ତରଦାୟୀ ଥିଲେ, ସେଇଥିପାଇଁ ସେମାନେ କୌରବଙ୍କ ସେନାରେ ଲଢ଼ିଥିଲେ। ପିତାମହ ଭୀଷ୍ମ ନିଜେ ହସ୍ତିନାପୁରକୁ ଦେଇଥିବା ବଚନ ଦ୍ୱାରା ବିବଶ ଥିଲେ। ସେ ହସ୍ତିନାପୁରକୁ ବଚନ ଦେଇଥିଲେ କି ହସ୍ତିନାପୁର ସିଂହାସନରେ ଯିଏ ବି ବସିବ ସେଥିରେ ସେ ନିଜ ପିତାଙ୍କ ସ୍ୱରୂପ ଦେଖିବେ ଏବଂ ତାଙ୍କର ସେବା କରିବେ। ସେଥିପାଇଁ ସେ କୌରବଙ୍କ ସେନାରେ ରହି ଲଢ଼ିଥିଲେ। କର୍ଣ୍ଣ ଜାଣିଥିଲେ କି ସେ କୌନ୍ତେୟ ଅଟନ୍ତି, କିନ୍ତୁ ସେ ନିଜର ମିତ୍ରତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ରାଧେୟ ହିସାବରେ ଦୁର୍ଯ୍ୟୋଧନ ଠାରୁ ଯେଉଁ ବନ୍ଧୁତାର ଋଣ ଥିଲା ତାକୁ ପରିଶୋଧ କରିବା ପାଇଁ ସେ କୌରବଙ୍କ ସେନାରେ ରହି ଲଢ଼ିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଧାଡ଼ିକୁ ଆସିବା। ତ କ'ଣ ଲେଖା ହେଇଛି? ଅଶ୍ୱତ୍ଥାମା ବିକର୍ଣ୍ଣସ୍ୟ। ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର, କୃପାଚାର୍ଯ୍ୟଙ୍କ ଭଣଜା। କୃପାଚାର୍ଯ୍ୟଙ୍କ ଭଉଣୀ କୃପି ସେ ଅଶ୍ୱତ୍ଥାମାଙ୍କ ମା ଥିଲେ ଏବଂ ସେତେବେଳେ ସେ ଉତ୍ତର ପାଞ୍ଚାଳର ରାଜା ଥିଲେ, ଯେଉଁ ରାଜ୍ୟ କି ହସ୍ତିନାପୁରର ଅଧୀନସ୍ଥ ଥିଲା। ତ ଆଗକୁ ବଢ଼ିବା। ବିକର୍ଣ୍ଣଶ୍ଚ, ବିକର୍ଣ୍ଣଃ ଚ, ବିକର୍ଣ୍ଣ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ସାନ ଭାଇ ଏବଂ ସେ ଏକମାତ୍ର କୌରବ ଥିଲେ ଯିଏକି ଦ୍ରୌପଦୀ ବସ୍ତ୍ରହରଣକୁ ବିରୋଧ କରିଥିଲେ। ଆଗକୁ ବଢ଼ିବା। ସୌମଦତ୍ତି ତଥୈବ, ସୌମଦତ୍ତି ହି ତଥୈବ, ତଥୈବର ଅର୍ଥାତ୍ ସେହିପରି, ସୌମଦତ୍ତି ହି ଅର୍ଥାତ୍ ସୌମଦତ୍ତିଙ୍କର ପୁତ୍ର। ସୌମଦତ୍ତିଙ୍କ ପୁତ୍ର ହେଉଛନ୍ତି ଭୂରିଶ୍ରବା। କିନ୍ତୁ ଯେଉଁମାନେ ସୌମଦତ୍ତି କିଏ ଜାଣିନାହାନ୍ତି, ସୌମଦତ୍ତି ହେଉଛନ୍ତି ପିତାମହ ଭୀଷ୍ମଙ୍କ ପିତା ଶାନ୍ତନୁ, ତାଙ୍କର ବଡ଼ ଭାଇ ବାହ୍ଲିକ ତାଙ୍କର ପୁତ୍ର, ଅର୍ଥାତ୍ ସୌମଦତ୍ତି ହେଉଛନ୍ତି ଭୀଷ୍ମଙ୍କ ଭାଇ, ଅର୍ଥାତ୍ ଭୂରିଶ୍ରବା ହେଉଛନ୍ତି ଭୀଷ୍ମଙ୍କ ପୁତୁରା। ତ ଆଗକୁ ବଢ଼ିବା। ଚ, ଚର ଅର୍ଥାତ୍ ଏବଂ। ତ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ କ'ଣ ହେଲା? ଆପଣ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ ଓ ପିତାମହ ଭୀଷ୍ମ ତଥା କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଏବଂ ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତି ପୁତ୍ର ଭୂରିଶ୍ରବା ଅଛନ୍ତି। ତ ଜାଣିଲେ ଅଷ୍ଟମ ଶ୍ଲୋକ। ତ ଆସନ୍ତାକାଲି ଆମେ ଜାଣିବା ଯେ ଆଗକୁ ଦୁର୍ଯ୍ୟୋଧନ କ'ଣ କହୁଛନ୍ତି।
ତା ପାଇଁ ଆପଣଙ୍କୁ ଆସନ୍ତାକାଲି ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣ ନୋଟିଫାଏ ହେଇପାରିବେ। ଆଣ୍ଡ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲ୍ ବିଷୟରେ ଅଧିକରୁ ଅଧିକ ଲୋକ ଅବଗତ ହୋଇପାରିବେ। ତ ଆଉ ଯଦି ଆପଣଙ୍କୁ ମୋ କାମ ଭଲ ଲାଗୁଛି, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଜି ପାଇଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।